ଏତେ ସାରା ବେଲୁନ କ'ଣ ପାଇଁ ମୁଁ ଫୁଙ୍କିଲି, ଦୋକାନରୁ ଆଜି ମୁଁ କ'ଣ ଆଣିଲି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ମୋର ଏଇ ମିନି ବ୍ଲଗକୁ ବେଳଉଳି ଆରମ୍ଭ କରୁଛି। ଆଜି ମୁଁ ବେଳଉଳି ବାହାରି ଆସିଲି ସାର୍ଙ୍କ ଘରକୁ ମୋର +2 ଫର୍ମ ଚେକ୍ କରିବା ପାଇଁ। ଫର୍ମ ଚେକ୍ କରିସାରି ଆସି ମୁଁ ଘରେ ପହଞ୍ଚିଲି। ରାତି ହେବାରୁ ବାହାରି ଗଲି ଏବେ ଜେଜେମାଙ୍କ ଘରକୁ। ଜେଜେମାଙ୍କ ଘରକୁ ଯିବାର କାରଣ ହେଉଛି ଆଜି ମୋ ସାନ ଭଉଣୀର ଜନ୍ମଦିନ, ତ ସେଥିପାଇଁ ମୁଁ ଲେଟ୍ ନ କରି ବାହାରି ଆସିଲି ଜେଜେମାଙ୍କ ଘରୁ। ଜେଜେମା ଘରେ ପହଞ୍ଚି ଦେଖିଲି କିଛି ସଜାସଜି ନ ହୋଇଥିବାରୁ ମୁଁ ସବୁ ଯାକ ବେଲୁନ ଫୁଙ୍କି ଦେଇ ଏବେ ସଜେଇ ପକେଇଲି। ସଜାସଜି ସରିବା ପରେ ଏବେ କେକ୍ କଟା ଆରମ୍ଭ ହେଲା। କେକ୍ କାଟି ସାରି ଏବେ ମୁଁ ପୁରୀ ଆଉ କାବୁଲ ଚଣା ତରକାରୀ ଖାଇଦେଇ ଆସି ଘରେ ପହଞ୍ଚିଲି। ଯେହେତୁ କାଲି ରାତିରେ ମୁଁ କିଛି ନ ଦେଖେଇ ପାରିଥିବାରୁ ମୁଁ ଆଜି ସକାଳୁ ସକାଳୁ ଦେଖାଉଛି ମୋର ଏଇ ମିନି ବ୍ଲଗକୁ। ସକାଳୁ ସକାଳୁ ଜେଜେମା କହିଲେ ଦୋକାନରୁ କେକ୍ ଆଣିବା ପାଇଁ। ମୁଁ ତ ଲେଟ୍ ନ କରି ବାହାରି ଆସିଲି ଏବେ ଦୋକାନକୁ କେକ୍ ଆଣିବା ପାଇଁ। ଦୋକାନରେ ପହଞ୍ଚି କେକ୍ କିଣି ଏବେ ବାହାରି ଆସିଲି ବାଡ଼ିକି। କାଲି ରାତିରେ ପ୍ରବଳ ମେଘ ହୋଇଥିବାରୁ କିଆରୀରେ ପାଣି ହେଇଥିଲା। ମୁଁ ହିଡ଼ ବାଟେ ଆସି ଟାଟି ଖୋଲି ଲାଗି ପଡ଼ିଲୁ ଜାଲ ଖୋଲିବା ପାଇଁ। ଜାଲରେ ଦିଆଯାଇଥିବା ଅଗିଲା ବାଉଁଶ କାଢ଼ି ଜାଲ ସାଇଡ୍ କରି ରଖିଦେଇ ଆସି ଘରେ ପହଞ୍ଚିଲି। କାନ୍ଧରେ ଗାମୁଛା ପକେଇ ଏବେ ବାହାରି ଆସିଲି ଗାଧେଇବା ପାଇଁ। ଗାଧେଇ ସାରି ଏବେ ବସି ପଡ଼ିଲି ଖାଇବା ପାଇଁ। ଖାଇବାରେ ଆଜି ହେଇଥିଲା ଭାତ, ଡାଲି, ଆଳୁ ଛେଚା ଆଉ ଭଜା। ଖାଇଦେଇ ଏବେ ଶୋଇବାକୁ ବାହାରିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର ଭୁଲିବେ ନାହିଁ। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।